ଓଡ଼ିଆ ବର୍ଣ୍ଣମାଳା। ସେଥିରେ ଅଛି ବର୍ଣ୍ଣ, ସ୍ୱର, ବ୍ୟଞ୍ଜନ, ବ୍ୟଞ୍ଜନରେ ବର୍ଗ୍ୟ, ଅବର୍ଗ୍ୟ, ଅଯୋଗବାହ, ଅତିରିକ୍ତ ଚିହ୍ନରେ ଯାଉଛି କାର ଓ ଫଳା। ଧ୍ୱନିମାନଙ୍କର ଲିଖିତ ରୂପ ହେଉଛି ବର୍ଣ୍ଣ। ତାହେଲେ ବର୍ଣ୍ଣ ଆମେ କାହାକୁ କହିବା? ଧ୍ୱନି ଯାହା ଆମେ କହୁଛେ ତାହା ହେଉଛି ଧ୍ୱନି। ସେହି ଧ୍ୱନିକୁ ଆମେ ଯଦି ଲେଖିବା ବା ତାକୁ ଲିଖିତ ରୂପ ଦେବା, ତାହା ହେବ ବର୍ଣ୍ଣ। ଧ୍ୱନିମାନଙ୍କର ଲିଖିତ ରୂପ ହେଉଛି କ'ଣ? ଉତ୍ତର ହେବ କ'ଣ? ବର୍ଣ୍ଣ। ବର୍ଣ୍ଣ ଧ୍ୱନିମାନଙ୍କର ଲିଖନ ସଂକେତ ହୋଇଥିବାରୁ ତାହା ଲିପି। ତେବେ ବର୍ଣ୍ଣକୁ ମଧ୍ୟ ଲିପି ବୋଲି କୁହାଯାଏ, କାହିଁକିନା ବର୍ଣ୍ଣ ହେଉଛି ଧ୍ୱନିମାନଙ୍କର ଲିଖନ ସଂକେତ। ତେଣୁ ବର୍ଣ୍ଣ ହେଉଛି ମଧ୍ୟ ଲିପି। ମୁହଁରୁ ଉଚ୍ଚାରିତ ହେଲେ ଧ୍ୱନି, ତାହା ଲେଖା ହେଲେ ବର୍ଣ୍ଣ। କ'ଣ ହେଲା ସେଇଠୁ? ଆମେ ମୁଖରେ ଉଚ୍ଚାରଣ କରୁଛେ। ଏବେ ମୁଖରେ ଉଚ୍ଚାରଣ କରିଲା ବେଳେ ତାହାକୁ ଆମେ ଧ୍ୱନି ବୋଲି କହିବା। ସାଉଣ୍ଡ ବାହାରୁଛି ଖାଲି ଧ୍ୱନି। ଆଉ ଆମେ ତାକୁ ଲେଖିଲା ପରେ ତାହା ହେଉଛି କ'ଣ? ବର୍ଣ୍ଣ। ବର୍ଣ୍ଣ ଅର୍ଥ ରୂପ ବା ଚିହ୍ନ। ବର୍ଣ୍ଣ ଅର୍ଥ କ'ଣ? ରୂପ ବା ଚିହ୍ନ। ବର୍ଣ୍ଣର ଅନ୍ୟ ନାମ ଅକ୍ଷର। ବର୍ଣ୍ଣର ଅନ୍ୟ ନାମ କ'ଣ ଅଟେ? ବର୍ଣ୍ଣର ଅନ୍ୟ ନାମ ହେଉଛି ଅକ୍ଷର। ଓଡ଼ିଆ ଭାଷାରେ ସମୁଦାୟ ବର୍ଣ୍ଣ ସଂଖ୍ୟା ହେଉଛି 49। ତାହେଲେ ଯଦି ପ୍ରଶ୍ନ ଆସେ ଓଡ଼ିଆ ଭାଷାରେ ସମୁଦାୟ ବର୍ଣ୍ଣ କେତେଟା ଅଛି, ତାହେଲେ ଆମେ କ'ଣ ଲେଖିବା? ସମୁଦାୟ ବର୍ଣ୍ଣ ସଂଖ୍ୟା ହେଉଛି 49। ଓଡ଼ିଆ ଭାଷାରେ 49ଟି ବର୍ଣ୍ଣ ଅଛି। ଏହି ବର୍ଣ୍ଣ ସମୁଦାୟକୁ ଓଡ଼ିଆ ଭାଷାର ବର୍ଣ୍ଣମାଳା କୁହାଯାଏ। ଏହି 49ଟି ବର୍ଣ୍ଣ ସମୂହକୁ ଆମେ କ'ଣ କହିବା ନା ବର୍ଣ୍ଣମାଳା। ସେହି ବର୍ଣ୍ଣ ଗୁଡ଼ିକ ହେଉଛି, ତାହେଲେ ସେଇ 49ଟି ବର୍ଣ୍ଣ କ'ଣ କ'ଣ? ଅ, ଆ, ହ୍ରସ୍ୱ ଇ, ଦୀର୍ଘ ଈ, ହ୍ରସ୍ୱ ଉ, ଦୀର୍ଘ ଉ, ଋ, ଏ, ଐ, ଓ, ଔ, କ, ଖ, ଗ, ଘ, ଙ, ଚ, ଛ, ଜ, ଝ, ଞ, ଟ, ଠ, ଡ, ଢ, ମୂର୍ଦ୍ଧନ୍ୟ ଣ, ତ, ଥ, ଦ, ଧ, ଦନ୍ତ୍ୟ ନ, ପ, ଫ, ବ, ଭ, ମ, ଜ, ର, ଳ, ୱ। ୱକୁ ଆମେ ଅବର୍ଗ୍ୟ ବ ବୋଲି କହୁ। ତାଲବ୍ୟ ଶ, ମୂର୍ଦ୍ଧନ୍ୟ ଷ, ଦନ୍ତ୍ୟ ସ, ହ, ୟ, ଲ, ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ଇଏ ହେଉଛି 49ଟି ବର୍ଣ୍ଣ, ଓଡ଼ିଆ ଭାଷାର 49ଟି ବର୍ଣ୍ଣମାଳା। ଏହି 49 ଗୋଟି ବର୍ଣ୍ଣର 49ଟି ଧ୍ୱନି ନାହିଁ। ଆମେ 49ଟି ବର୍ଣ୍ଣ ଲେଖୁଛେ, କିନ୍ତୁ ତାକୁ ଉଚ୍ଚାରଣ କଲାବେଳେ ସେହି 49ଟା ଧ୍ୱନି ଆମେ ଉଚ୍ଚାରଣ କରୁନାହିଁ। କିପରି ଦେଖିବା ଉଦାହରଣ। ହ୍ରସ୍ୱ ଇ, ଦୀର୍ଘ ଈ, ଏହାକୁ ଆମେ ଉଚ୍ଚାରଣ କରୁଛେ ଇ ବୋଲି। ତାହେଲେ ଦୁଇଟା ବର୍ଣ୍ଣକୁ ଆମେ ଧ୍ୱନି ଗୋଟିଏ, ଇ, ଇ ବୋଲି ଆମେ ଉଚ୍ଚାରଣ କରୁଛେ। ସେହିପରି ବର୍ଗୀୟ ଜ, ଅନ୍ତସ୍ଥ ଜ, ୟାକୁ ମଧ୍ୟ ଆମେ ଜ ବୋଲି ଉଚ୍ଚାରଣ କରୁଛେ, କିନ୍ତୁ ଦୁଇଟି ବର୍ଣ୍ଣ ହୋଇଗଲା। ଗୋଟିଏ ଧ୍ୱନି ଆମେ ଉଚ୍ଚାରଣ କଲେ, ବର୍ଣ୍ଣ କିନ୍ତୁ ଦୁଇଟି। ତାଲବ୍ୟ ଶ, ମୂର୍ଦ୍ଧନ୍ୟ ଷ, ଦନ୍ତ୍ୟ ସ, ୟାକୁ ମଧ୍ୟ ଆମେ ସ ବୋଲି ଉଚ୍ଚାରଣ କରୁଛେ, ଗୋଟିଏ ଧ୍ୱନି କିନ୍ତୁ ତିନିଟା ବର୍ଣ୍ଣ। ଏହିସବୁ ବର୍ଣ୍ଣ ଗୁଡ଼ିକର ଉଚ୍ଚାରଣ ସମାନ, କିନ୍ତୁ ଧ୍ୱନି ଏକ। ଯଦି ପାଣି, ପାଣି ଣରେ ହର୍ଷେଇ ଦିଆହେଲା, ବାଣୀ ଣରେ ଦୀର୍ଘେଇ ଦିଆହେଲା। ଆମେ ସେଇ ଣରେ ହର୍ଷେଇକୁ ଣି ପଢ଼ିଲେ, ଣରେ ଦୀର୍ଘଇକୁ ମଧ୍ୟ ଣି ବୋଲି ପଢ଼ିଲେ। ଜଳ, ଯଶ, ବର୍ଗୀୟ ଜକୁ ସେଇ ଜ ପଢ଼ିଲେ, ତା ଅନ୍ତସ୍ଥ ଜକୁ ମଧ୍ୟ ସେଇ ଜ ପଢ଼ିଲେ। ଧ୍ୱନି ଗୋଟିଏ ଆଉ ବର୍ଣ୍ଣ ଅଧିକା ରହୁଛି। ସେମିତି ଶଗଡ଼, ଷଣ୍ଢ, ସହର, ସ ବୋଲି ପଢ଼ିଲେ କି ନାହିଁ? ତାପରେ ଦେଖିବା ଆମେ ବର୍ଣ୍ଣମାନଙ୍କର ବିଭାଗୀକରଣ, ମାନେ ବର୍ଣ୍ଣ କେତେ ପ୍ରକାର। ଓଡ଼ିଆରେ ବ୍ୟବହୃତ ବର୍ଣ୍ଣମାନଙ୍କୁ ଦୁଇ ଭାଗରେ ବିଭକ୍ତ କରାଯାଏ। ତାହେଲେ ଓଡ଼ିଆରେ ଆମେ ଯେଉଁ ବର୍ଣ୍ଣ ଗୁଡ଼ିକ ବ୍ୟବହାର କରୁଛେ, ତାହାକୁ କେତେ ଭାଗରେ ବିଭକ୍ତ କରାଯାଏ ଅଛି? ଦୁଇ ଭାଗରେ। ଯଥା ସେଗୁଡ଼ିକ କ'ଣ କ'ଣ?
ସ୍ୱରବର୍ଣ୍ଣ ଓ ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣ ଓ ବ୍ୟଞ୍ଜନ ବର୍ଣ୍ଣ। ଓଡ଼ିଆ ଭାଷାରେ ସ୍ୱରବର୍ଣ୍ଣ 11ଟି। ଓଡ଼ିଆ ଭାଷାରେ ସ୍ୱରବର୍ଣ୍ଣ କେତୋଟି ଅଛି? 11ଟି ଅଛି। ସ୍ୱରବର୍ଣ୍ଣ କାହାକୁ କୁହାଯାଏ ଦେଖିବା। ଯେଉଁ ବର୍ଣ୍ଣ ଅନ୍ୟ ବର୍ଣ୍ଣର ସାହାଯ୍ୟ ନ ନେଇ ଉଚ୍ଚାରିତ ହୁଏ, ତାହାକୁ ସ୍ୱରବର୍ଣ୍ଣ କୁହାଯାଏ। ତେବେ ଆମେ ସ୍ୱରବର୍ଣ୍ଣ କାହାକୁ ବୋଲି କହିବା? ଯେଉଁ ବର୍ଣ୍ଣ ଅନ୍ୟ ବର୍ଣ୍ଣର ସାହାଯ୍ୟ ନ ନେଇ ଉଚ୍ଚାରିତ ହୁଏ, ତାହାକୁ ଆମେ କ'ଣ କହିଲେ? ସ୍ୱରବର୍ଣ୍ଣ। ସ୍ୱରବର୍ଣ୍ଣ ଗୁଡ଼ିକ ଦେଖିବା ଆମେ କ'ଣ କ'ଣ। ସେ 11ଟି ସ୍ୱରବର୍ଣ୍ଣ କ'ଣ? ତାହା ହେଉଛି ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ, ରୁ, ଏ, ଐ ଓ ଔ। ପୂର୍ବେ ବ୍ୟବହୃତ ହେଉଥିବା ଦୀର୍ଘ ରୁ ଓ ଲୁର ପ୍ରଚଳନ ବର୍ତ୍ତମାନ ନାହିଁ। ଆମେ ଅତୀତରେ ଅ ଆ ସ୍ୱରବର୍ଣ୍ଣ ଭିତରେ ଦୀର୍ଘ ରୁକୁ ବ୍ୟବହାର କରୁଥିଲେ, ଲୁ ମଧ୍ୟ ବ୍ୟବହାର କରୁଥିଲେ, କିନ୍ତୁ ସେ ତା'ର ପ୍ରଚଳନ ଏବେ ଆଉ ଆମେ ତାକୁ ବ୍ୟବହାର କରୁନାହିଁ। ସେଥିପାଇଁ ସ୍ୱରବର୍ଣ୍ଣ 11ଟି ହୋଇଯାଇଛି। ପୂର୍ବରେ କିନ୍ତୁ ସ୍ୱରବର୍ଣ୍ଣ ଥିଲା 13ଟି। ସ୍ୱରବର୍ଣ୍ଣ ଗୁଡ଼ିକ ଉଚ୍ଚାରିତ ହେଲାବେଳେ ବାକ୍ଯନ୍ତ୍ରର କୌଣସି ଜାଗାରେ ବାଧାପ୍ରାପ୍ତ ହୁଅନ୍ତି ନାହିଁ। ଆମେ ସ୍ୱରବର୍ଣ୍ଣ ଉଚ୍ଚାରଣ କଲାବେଳେ ବାକ୍ଯନ୍ତ୍ରର ସାହାଯ୍ୟ ନେଉ, କିନ୍ତୁ ଏହି ଉଚ୍ଚାରଣ ବେଳେ ସ୍ୱରବର୍ଣ୍ଣ ଗୁଡ଼ିକ ଆମର ପାଟି ଭିତରେ କୌଣସିଠାରେ ବାଧାପ୍ରାପ୍ତ ମାନେ ବାଧା ପାଆନ୍ତି ନାହିଁ। ଯେମିତି ଅ, ଆମେ ଅ ଉଚ୍ଚାରଣ କଲେ ଅଟା କେଉଁଠି ବାଧା ପାଇଲା କି ନା? ସେମିତି ଆ, ଇ, ଉ ଏଗୁଡ଼ିକ ଆମ ବାକ୍ଯନ୍ତ୍ରର କୌଣସି ଜାଗାରେ ବାଧାପ୍ରାପ୍ତ ହେଉନାହାନ୍ତି। ଉଚ୍ଚାରଣ ଅନୁସାରେ ସ୍ୱରବର୍ଣ୍ଣ ଦୁଇ ଭାଗରେ ବିଭକ୍ତ। ତାହେଲେ ଆମର ସ୍ୱରବର୍ଣ୍ଣ କେତେ ଭାଗରେ ବିଭକ୍ତ ଅଛି? ଦୁଇ ଭାଗରେ। ତାହା କ'ଣ କ'ଣ? ହ୍ରସ୍ୱ ସ୍ୱର ଓ ଦୀର୍ଘ ସ୍ୱର। ହ୍ରସ୍ୱ ସ୍ୱର କେତେଟା ଅଛି ଆମର? ହ୍ରସ୍ୱ ସ୍ୱର, ହ୍ରସ୍ୱ ସ୍ୱର ହେଉଛି ଅ, ହର୍ଷଇ, ହର୍ଷଉ, ରୁ। ଦୀର୍ଘ ସ୍ୱର ହେଉଛି ଆ, ଦୀର୍ଘଇ, ଦୀର୍ଘଉ, ଏ, ଐ, ଓ, ଔ। ହ୍ରସ୍ୱ ସ୍ୱର ଅପେକ୍ଷା ଦୀର୍ଘ ସ୍ୱର ଗୁଡ଼ିକର ଉଚ୍ଚାରଣ ଅଧିକ ସମୟ ଲାଗିଥାଏ। ସେଥିପାଇଁ ଆମେ ହ୍ରସ୍ୱ ସ୍ୱରକୁ ଅଳ୍ପ ସମୟ ଲାଗେ, ଦୀର୍ଘକୁ ଦୀର୍ଘ ବୋଲି କହୁଛେ। ହ୍ରସ୍ୱ ସ୍ୱର ଉଚ୍ଚାରଣ ବେଳେ ଆମେ ଯେତିକି ସମୟ ନେଉ, ଦୀର୍ଘ ସ୍ୱର ଗୁଡ଼ିକର ଉଚ୍ଚାରଣ ବେଳେ ହ୍ରସ୍ୱ ଠାରୁ ଅଧିକ ସମୟ ଲାଗିଥାଏ। ହ୍ରସ୍ୱ ଠାରୁ ଆମେ ଅଧିକ ସମୟ ନେଇଥାଉ ଦୀର୍ଘ ସ୍ୱର ଗୁଡ଼ିକୁ ଉଚ୍ଚାରଣ କଲାବେଳେ। ଅ, ହ୍ରସ୍ୱ ସ୍ୱରକୁ ଆମେ ଅ ବୋଲି କହୁଛେ, ଦୀର୍ଘ ସ୍ୱର ତାକୁ ଉଚ୍ଚାରଣ କଲା ବେଳକୁ ଆ, ଆରେ ଦୀର୍ଘ ଆସିଲା କି ନାହିଁ? ତାପରେ ଇ ହେଉଛି ହ୍ରସ୍ୱ ସ୍ୱର, ହ୍ରସ୍ୱ ଇ, ଦୀର୍ଘକୁ ଆମେ ଇ ବୋଲି ଉଚ୍ଚାରଣ କରୁ। ହ୍ରସ୍ୱ ଇ, ଦୀର୍ଘ ଇ। ହ୍ରସ୍ୱକୁ ସେମିତି ଉ, ତାକୁ ଦୀର୍ଘ ସ୍ୱର, ଦୀର୍ଘକୁ ଆମେ କେମିତି ଉଚ୍ଚାରଣ କରୁ? ଉ। ଏହା ଥିଲା ହ୍ରସ୍ୱ ସ୍ୱର ଦୀର୍ଘ ସ୍ୱର ମଧ୍ୟରେ ପାର୍ଥକ୍ୟ। ଅ ଠାରୁ ଔ ପର୍ଯ୍ୟନ୍ତ 11ଟି ସ୍ୱରବର୍ଣ୍ଣର ମାତ୍ର 8ଟି ଧ୍ୱନି ଅଛି। ଆମେ ଯେମିତି ଆଗରୁ ପଢ଼ୁଥିଲେ 49ଟି ବର୍ଣ୍ଣର 49ଟି ଧ୍ୱନି ନାହିଁ, ସେହିପରି ଆମର ସ୍ୱରବର୍ଣ୍ଣ 11ଟି ଅଛି, କିନ୍ତୁ ସେଇ 11ଟି ସ୍ୱରବର୍ଣ୍ଣର 11ଟି ଧ୍ୱନି ନାହିଁ, କିନ୍ତୁ ସେଇ 11ଟି ସ୍ୱରବର୍ଣ୍ଣର 8ଟି ଧ୍ୱନି ଅଛି। ଦେଖିବା ସେ 8ଟି ଧ୍ୱନି କ'ଣ କ'ଣ? ଯଥା ଅ, ଆ, ଇ, ଉ, ଏ, ଐ, ଓ, ଔ। ତାପରେ ଏଥିରେ ରହୁଛି ହର୍ଷଇ ଦୀର୍ଘଇକୁ ଆମେ ଇ ବୋଲି ପଢ଼ୁଛେ, ଦୁଇଟା ବର୍ଣ୍ଣ ଆମର ଧ୍ୱନି ହେଉଛି ଗୋଟିଏ। ହର୍ଷଉ ଦୀର୍ଘ ମଧ୍ୟ ଉ ବୋଲି ପଢ଼ୁଛେ, ସେଇଟାର ମଧ୍ୟ ଧ୍ୱନି ଗୋଟିଏ। ତେଣୁ 11ଟି ସ୍ୱରବର୍ଣ୍ଣର 8ଟି ଧ୍ୱନି ରହିଲା। 8ଟି ସ୍ୱରଧ୍ୱନି ମଧ୍ୟରୁ ଅ, ହର୍ଷଇ, ହର୍ଷଉ ହେଉଛି ହ୍ରସ୍ୱ ସ୍ୱରଧ୍ୱନି ଏବଂ ଆ, ଏ, ଐ, ଔ ହେଉଛି ଦୀର୍ଘ ସ୍ୱରଧ୍ୱନି। ପୁଣି ସେଇ 8ଟି ସ୍ୱରଧ୍ୱନିରୁ ପୁଣି ହ୍ରସ୍ୱ ସ୍ୱର ରହୁଛି, ଦୀର୍ଘ ସ୍ୱର ବି ରହୁଛି। ହ୍ରସ୍ୱ ସ୍ୱରରେ ଅ ରହିଲା, ହର୍ଷଇ ରହିଲା, ହର୍ଷଉ ରହିଲା, ଆଉ ଦୀର୍ଘ ସ୍ୱରରେ ରହିଲା ଆ, ଏ, ଐ, ଔ।
ତାପରେ ଐ, ଔ ଦୁଇଟିକୁ ସଂଯୁକ୍ତ ସ୍ୱର ବା ସନ୍ଧ୍ୟକ୍ଷର କହନ୍ତି। ତାହେଲେ ସନ୍ଧ୍ୟକ୍ଷର ବା ସଂଯୁକ୍ତ ସ୍ୱର ଆମେ କାହାକୁ କହିବା? କେଉଁ ଦୁଇଟି ବର୍ଣ୍ଣକୁ ଆମେ ସଂଯୁକ୍ତ ସ୍ୱର ବା ସନ୍ଧ୍ୟକ୍ଷର ବୋଲି କହିବା? ଐ, ଔ। ଉଦାହରଣ ଦେଖ, ଅ ଯୁକ୍ତ ଇ ସମାନ ଐ। ଆମେ ଐ ବୋଲି ପଢ଼ୁଛେ, ତା ଭିତରେ କେଉଁ ବର୍ଣ୍ଣ ଆସୁଛି? ଅ ଯୁକ୍ତ ଇ, ଐ। ସେମିତି ଅ ଯୁକ୍ତ ଉ, ଔ, ଔରେ ଆସିଲା। ମିଶିକି ଦୁଇଟି ବର୍ଣ୍ଣ ସଂଯୁକ୍ତ ହେଲା। ସଂଯୁକ୍ତ ହେବାରୁ ଏଇଟା ସଂଯୁକ୍ତ ସ୍ୱର ଧ୍ୱନି ହେଲା, ସ୍ୱରବର୍ଣ୍ଣ। ଐରେ ଐରାବତ, ଆକୁ ମଧ୍ୟ ଆମେ ଐରାବତ ବୋଲି ଲେଖିପାରିବା। ସୌରଭ, ସୌରଭକୁ ଆମେ ସୌରଭ ବୋଲି ଲେଖିପାରିବା ଔକାର ଦେଇକି। ଯେଉଁ ବର୍ଣ୍ଣ ଗୁଡ଼ିକ ସ୍ୱରବର୍ଣ୍ଣର ସାହାଯ୍ୟ ବିନା ଉଚ୍ଚାରିତ ହୋଇପାରନ୍ତି ନାହିଁ, ସେମାନଙ୍କୁ ବା ସେଗୁଡ଼ିକୁ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ତେବେ ବ୍ୟଞ୍ଜନ ବର୍ଣ୍ଣ କାହାକୁ କୁହାଯାଏ? ଯେଉଁ ବର୍ଣ୍ଣ ଗୁଡ଼ିକ ସ୍ୱରବର୍ଣ୍ଣର ସାହାଯ୍ୟ ବିନା, ମାନେ ସେ ବର୍ଣ୍ଣ ସ୍ୱରବର୍ଣ୍ଣର ସାହାଯ୍ୟ ନ ନେଲେ ଉଚ୍ଚାରିତ ହୋଇପାରିବେ ନାହିଁ, ତାହେଲେ ସେଇ ବର୍ଣ୍ଣ ଗୁଡ଼ିକୁ ଆମେ ବ୍ୟଞ୍ଜନ ବର୍ଣ୍ଣ ବୋଲି କହିବା। ଉପରେ ଗୋଟେ ଛାଡ଼ିଦେଲି, 8ଟି ସ୍ୱରଧ୍ୱନି ଯେଉଁ ରହିଲା, ଅ ହର୍ଷଇ ହର୍ଷ ହେଉଛି ହର୍ଷ ସ୍ୱରଧ୍ୱନି, ଆ ଏ ଐ ଓଟାକୁ ମୁଁ ଛାଡ଼ି ଦେଇଥିଲି। ଓ ଔ, ଆ ଏ ଐ ଓ ଓ ଔ ହେଉଛି ଦୀର୍ଘ ସ୍ୱରଧ୍ୱନି। ତାହେଲେ ଆମେ ବ୍ୟଞ୍ଜନ ବର୍ଣ୍ଣ ଦେଖିଲେ। ବ୍ୟଞ୍ଜନ ବର୍ଣ୍ଣ କାହାକୁ କହନ୍ତି? ଯେଉଁ ବର୍ଣ୍ଣ ଗୁଡ଼ିକ ସ୍ୱରବର୍ଣ୍ଣର ସାହାଯ୍ୟ ବିନା ଉଚ୍ଚାରିତ ହୋଇପାରନ୍ତି ନାହିଁ, ସେଗୁଡ଼ିକୁ ଆମେ କ'ଣ କହିବା? ବ୍ୟଞ୍ଜନ ବର୍ଣ୍ଣ। ତାହେଲେ ବ୍ୟଞ୍ଜନ ବର୍ଣ୍ଣ ସ୍ୱରବର୍ଣ୍ଣର ସାହାଯ୍ୟରେ ହିଁ ଉଚ୍ଚାରିତ ହେବ। ସ୍ୱର ସହିତ ଯୁକ୍ତ ହେଲେ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ଉଚ୍ଚାରିତ ହୁଅନ୍ତି। ତାହେଲେ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ କିପରି ଉଚ୍ଚାରିତ ହୁଅନ୍ତି? ସେଥିସହିତ ସ୍ୱର ଯୁକ୍ତ ହେବ। ସ୍ୱରବର୍ଣ୍ଣ ଯୁକ୍ତ ହେଲେ ବ୍ୟଞ୍ଜନ ବର୍ଣ୍ଣ ଉଚ୍ଚାରିତ ହୋଇପାରିବ। ସମୁଦାୟ ବ୍ୟଞ୍ଜନ ବର୍ଣ୍ଣମାନଙ୍କର ସଂଖ୍ୟା ହେଉଛି 38ଟି। ତାହେଲେ ଆମେ ଓଡ଼ିଆ ଭାଷାରେ କେତୋଟି ବ୍ୟଞ୍ଜନ ବର୍ଣ୍ଣ ରହିଛି? 38ଟି। ତାକୁ ଆମେ ଦେଖିବା ସେ 38ଟା ଯାକ ବ୍ୟଞ୍ଜନ ବର୍ଣ୍ଣ। କ, ଖ, ଗ, ଘ, ଙ, ଚ, ଛ, ଜ, ଝ, ଞ, ଟ, ଠ, ଡ, ଢ, ମୂର୍ଦ୍ଧନ୍ୟ, ତ, ଥ, ଦ, ଧ, ଦନ୍ତ୍ୟ ନ, ପ, ଫ, ବ, ଭ, ମ, ଜ, ର, ଳ, ୱ, ତାଲବ୍ୟ ଶ, ମୂର୍ଦ୍ଧନ୍ୟ ଷ, ଦନ୍ତ୍ୟ ସ, ହ, ୟ, ଲ, ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ଇଏ ଥିଲା 38 ଗୋଟି ବ୍ୟଞ୍ଜନ ବର୍ଣ୍ଣ। 38ଟି ବ୍ୟଞ୍ଜନ ବର୍ଣ୍ଣର ଉଚ୍ଚାରଣରେ 32ଟି ଧ୍ୱନି ଅଛି। ସ୍ୱରବର୍ଣ୍ଣ ଯେପରି 11ଟି, ସେଥିରେ 8ଟି ଧ୍ୱନି ରହିଲା। ବର୍ଣ୍ଣ ଅଧିକା କିନ୍ତୁ ଉଚ୍ଚାରଣ ସମାନ ହେତୁ ଧ୍ୱନି ସଂଖ୍ୟା କମିଲା। ଏଠି ମଧ୍ୟ ସେଇଆ, 38ଟି ବ୍ୟଞ୍ଜନ ବର୍ଣ୍ଣର ଉଚ୍ଚାରଣରେ ଆମେ 32ଟା ଧ୍ୱନି ବ୍ୟବହାର କରୁଛେ। ସେଇ 32ଟା ଧ୍ୱନି କ'ଣ କ'ଣ? ଯଥା କ, ଖ, ଗ, ଘ, ଚ, ଛ, ଜ, ଝ, ଟ, ଠ, ଡ, ଢ, ମୂର୍ଦ୍ଧନ୍ୟ, ତ, ଥ, ଦ, ଧ, ଦନ୍ତ୍ୟ ନ, ପ, ଫ, ବ, ଭ, ମ, ୟ, ର, ଳ, ୱ, ଦନ୍ତ୍ୟ ସ, ଲ, ଅନୁସାର, ଚନ୍ଦ୍ରବିନ୍ଦୁ। ଏଠି ତାଲବ୍ୟ ଶ, ମୂର୍ଦ୍ଧନ୍ୟ ଷ, ଦନ୍ତ୍ୟ ସ, ଆମେ ତିନିଟାକ ସକୁ ଦନ୍ତ୍ୟ ସ ଭଳି ଉଚ୍ଚାରଣ କରୁଛେ। ଏମିତି କେତୋଟି ବର୍ଣ୍ଣ ସମାନ ହେତୁ ଧ୍ୱନି ସଂଖ୍ୟା କମିଲା। 38ଟି ବ୍ୟଞ୍ଜନ ବର୍ଣ୍ଣର ଆମେ 32ଟି ଧ୍ୱନି ବ୍ୟବହାର କଲେ। ଙ, ଣ, ଜ, ତାଲବ୍ୟ ଶ, ମୂର୍ଦ୍ଧନ୍ୟ ଷ, ବିସର୍ଗର ମୌଳିକ ଧ୍ୱନି ଏବେ ଲୁପ୍ତ। ସେଇ ବର୍ଣ୍ଣ ଗୁଡ଼ିକର ମୌଳିକ ଧ୍ୱନି ଯାହା ଆଗରୁ ଥିଲା, ସେ ଧ୍ୱନିକୁ ଆମେ ଆଉ ଉଚ୍ଚାରଣ କରୁନେ, ସେଥିପାଇଁ ସେଗୁଡ଼ିକ ଏବେ ଲୁପ୍ତ ହୋଇଯାଇଛି। କେଉଁ କେଉଁ ବର୍ଣ୍ଣର? ଙ, ଣ, ଜ, ଅନ୍ତସ୍ଥ ଜ, ତାଲବ୍ୟ ଶ, ମୂର୍ଦ୍ଧନ୍ୟ ଷ ଆଉ ବିସର୍ଗ। ଏହାକୁ ଆମେ ଆଉ ଏ ଧ୍ୱନିକୁ ଉଚ୍ଚାରଣ କରୁନାହୁଁ। କ୍ଷ ଏକ ଯୁକ୍ତାକ୍ଷର।
ଆମେ ଓଡ଼ିଆ ଭାଷାରେ, ଓଡ଼ିଆ ଭାଷାର ବର୍ଣ୍ଣମାଳାରେ କ୍ଷକୁ ବ୍ୟବହାର କରୁ, କିନ୍ତୁ ଏଇଟା ଯୁକ୍ତାକ୍ଷର ଅଟେ। ମାନେ ଏଥିରେ ଅକ୍ଷର ଯୁକ୍ତ ହୋଇକି ଏଇ ଅକ୍ଷରଟି ସୃଷ୍ଟି ହୋଇଛି। କ'ଣ ଯୁକ୍ତ ହୋଇଛି? କ ହଳନ୍ତ ଯୁକ୍ତ ମୂର୍ଦ୍ଧନ୍ୟ ଷ ହେଉଛି କ୍ଷ। କ୍ଷର ଗଠନ ହେଉଛି କ ହଳନ୍ତ ଯୁକ୍ତ ମୂର୍ଦ୍ଧନ୍ୟ ଷ। ବ୍ୟଞ୍ଜନ ବର୍ଣ୍ଣ ମଧ୍ୟରୁ କ ଠାରୁ ମ ପର୍ଯ୍ୟନ୍ତ 25ଟି ବର୍ଣ୍ଣକୁ ବର୍ଗୀୟ ବ୍ୟଞ୍ଜନ ବୋଲି କୁହାଯାଏ। ବର୍ଗୀୟ ବ୍ୟଞ୍ଜନ ବା ସ୍ପର୍ଶ ବର୍ଣ୍ଣ କୁହାଯାଏ। ତାହେଲେ ବ୍ୟଞ୍ଜନ ବର୍ଣ୍ଣରେ କେତୋଟି ବର୍ଣ୍ଣ ବର୍ଗୀୟ ବ୍ୟଞ୍ଜନ ଅଟେ? 25ଟି ବର୍ଣ୍ଣ ବର୍ଗୀୟ ବ୍ୟଞ୍ଜନ ଅଟେ। ସେହି ବର୍ଗ ବ୍ୟଞ୍ଜନକୁ ଆମେ ଅନ୍ୟ କ'ଣ ବୋଲି କହିପାରିବା? ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣକୁ ଆମେ ସ୍ପର୍ଶ ବର୍ଣ୍ଣ ବୋଲି ମଧ୍ୟ କହିପାରିବା। ତାହେଲେ କ ଠାରୁ ମ ପର୍ଯ୍ୟନ୍ତ କେତୋଟି ବର୍ଣ୍ଣ ରହିଛି? 25ଟି ବର୍ଗୀୟ ବ୍ୟଞ୍ଜନ ବା ସ୍ପର୍ଶ ବର୍ଣ୍ଣ ରହିଛି। ଉଚ୍ଚାରଣ ଦୃଷ୍ଟିରୁ ଏହା 5ଟି ବର୍ଗ ବା ଶ୍ରେଣୀରେ ବିଭକ୍ତ। ଆମେ ଏହାକୁ ଉଚ୍ଚାରଣ ଯେତେବେଳେ ଆମେ ପାଟିରେ କହୁ, ଉଚ୍ଚାରଣ ଦୃଷ୍ଟିରୁ ଏହାକୁ 5ଟି ଶ୍ରେଣୀରେ ବିଭକ୍ତ କରୁ। 5ଟି ବର୍ଗ ବା 5ଟି ଶ୍ରେଣୀରେ ବିଭକ୍ତ କରୁ। ଏଗୁଡ଼ିକର ଉଚ୍ଚାରଣ ସମୟରେ ଜିହ୍ୱାର ଅଗ୍ର, ମଧ୍ୟ ବା ମୂଳର ସାହାଯ୍ୟ ନେଇ କଣ୍ଠ, ତାଳୁ, ମୂର୍ଦ୍ଧା, ଦନ୍ତ ଓ ଓଷ୍ଠାଦିକୁ ସ୍ପର୍ଶ କରିବାକୁ ପଡ଼ିଥାଏ। ତାହେଲେ ଏଇ ଯେଉଁ 25ଟି ବର୍ଗୀୟ ବ୍ୟଞ୍ଜନ, ଆକୁ ଯେତେବେଳେ ଆମେ ଉଚ୍ଚାରଣ କରୁ, ସେତେବେଳେ ଜିଭର ଅଗ, ମଧ୍ୟ ଆଉ ମୂଳର ସାହାଯ୍ୟ ନେଇ କଣ୍ଠ, ଆମର ତାଳୁ, ମୂର୍ଦ୍ଧା ଆଉ ଦନ୍ତର ମାନେ ଦାନ୍ତର ସାହାଯ୍ୟ ଆଉ ଓଷ୍ଠ ବା ଓଠର ସାହାଯ୍ୟ ନେଉ। ଏହାକୁ ଏହି ଅଙ୍ଗ ଗୁଡ଼ିକୁ ଆମେ ସ୍ପର୍ଶ କରିଥାଉ ଏହି ବର୍ଣ୍ଣକୁ ଉଚ୍ଚାରଣ କଲାବେଳେ। ଏହି ସ୍ପର୍ଶ ବର୍ଣ୍ଣ ଗୁଡ଼ିକ 5ଟି ବର୍ଗ ବା ଶ୍ରେଣୀରେ ବିଭକ୍ତ ହୋଇଥିବାରୁ ବର୍ଗୀୟ ବର୍ଣ୍ଣ ନାମରେ ପରିଚିତ। ତାହେଲେ ଏହାକୁ ବର୍ଗୀୟ ବର୍ଣ୍ଣ ବୋଲି ଆମେ କାହିଁ କହିଲେ ନା, ଏହି ସ୍ପର୍ଶ ବର୍ଣ୍ଣ ଗୁଡ଼ିକ 5ଟି ବର୍ଗ ବା ଶ୍ରେଣୀରେ ବିଭକ୍ତ ହୋଇଥିବାରୁ। ଜ ଠାରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ 13ଟି ଅବର୍ଗୀୟ ବ୍ୟଞ୍ଜନ। ତାହେଲେ 25ଟି ବର୍ଗୀୟ ବ୍ୟଞ୍ଜନ ରହିଲା ଆମର, ଆଉ ଯାହା ବାକି ରହିଲା ଜ ଠାରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ 13ଟି ବର୍ଣ୍ଣ, ସେଇ 13ଟି ବର୍ଣ୍ଣକୁ ଅବର୍ଗୀୟ ବ୍ୟଞ୍ଜନ ବୋଲି କୁହାଯାଏ। ବର୍ଗୀୟ ବ୍ୟଞ୍ଜନର ବିଭାଗୀକରଣ ଆମେ ଦେଖିବା। କ ବର୍ଗ। କ ବର୍ଗରେ 5ଟି ବର୍ଣ୍ଣ ରହୁଛି। କ ବର୍ଗର ବର୍ଣ୍ଣକୁ ଆମେ କଣ୍ଠ୍ୟ ବର୍ଣ୍ଣ ବୋଲି କହୁ, କାହିଁକି ନା ଆମେ ଏହି ବର୍ଣ୍ଣ ଗୁଡ଼ିକୁ କଣ୍ଠର ସାହାଯ୍ୟ ନେଇ ଉଚ୍ଚାରଣ କରୁ। ବର୍ଣ୍ଣ ଗୁଡ଼ିକ ହେଉଛି କ, ଖ, ଗ, ଘ, ଙ। ଏହା ହେଲା କ ବର୍ଣ୍ଣ, କ ବର୍ଗ। ଚ ବର୍ଗ, ଚ, ଛ, ଜ, ଝ, ଣ। ଏହା ହେଉଛି ତାଲବ୍ୟ ବର୍ଣ୍ଣ। ଏହି ବର୍ଣ୍ଣକୁ ଆମେ ଉଚ୍ଚାରଣ କଲାବେଳେ ତାଳୁର ସାହାଯ୍ୟ ନେଇଥାଉ। ଟ ବର୍ଗ, ଟ, ଠ, ଡ, ଢ, ଣ। ଏହା ହେଉଛି ମୂର୍ଦ୍ଧନ୍ୟ ବର୍ଣ୍ଣ। ଏହି ବର୍ଣ୍ଣକୁ ଉଚ୍ଚାରଣ କଲାବେଳେ ଆମେ ମୂର୍ଦ୍ଧାର ସାହାଯ୍ୟ ନେଇଥାଉ। ତ ବର୍ଗ, ତ ବର୍ଗରେ ତ, ଥ, ଦ, ଧ, ନ। ଏହା ହେଉଛି ଦନ୍ତ୍ୟ ବର୍ଣ୍ଣ। ଏହି ବର୍ଣ୍ଣକୁ ଉଚ୍ଚାରଣ କଲାବେଳେ ଆମ ଜିଭ ଦନ୍ତକୁ ସ୍ପର୍ଶ କରିଥାଏ ବା ଦାନ୍ତକୁ ଆମ ଜିଭ ସ୍ପର୍ଶ କରିକି ଏହି ବର୍ଣ୍ଣ ଉଚ୍ଚାରିତ ହୋଇଥାଏ। ପ ବର୍ଗରେ ରହୁଛି ପ, ଫ, ବ, ଭ, ମ। ଏହା ହେଉଛି ଓଷ୍ଠ୍ୟ ବର୍ଣ୍ଣ। ଏହି ବର୍ଣ୍ଣକୁ ଆମେ ଓଠର ସାହାଯ୍ୟ ନେଇକି ଜିଭନୁ ଓଠର ସାହାଯ୍ୟ ନେଉ ଏହି ବର୍ଣ୍ଣକୁ ଉଚ୍ଚାରଣ କଲାବେଳେ। କିନ୍ତୁ ପ, ପ ଦୁଇଟି ଓଠକୁ ସ୍ପର୍ଶ କରୁଛି। ପ, ଫ ମଧ୍ୟ ସେଇଆ, ବ, ଭ, ମ ଏସବୁ ଓଠକୁ ସ୍ପର୍ଶ କଲାବେଳକୁ ଏ ବର୍ଣ୍ଣ ଗୁଡ଼ିକ ଉଚ୍ଚାରିତ ହୋଇପାରୁଛି। ତେଣୁ ଏହା ହେବ ଓଷ୍ଠ୍ୟ ବର୍ଣ୍ଣ। ଏହାର ଗୋଟେ ସଂକ୍ଷିପ୍ତ ସୂତ୍ର ହେଉଛି କ'ଣ ନା କ, ଚ, ଟ, ତ, ପ। ସହଜରେ ମନେ ରଖିବା ପାଇଁ କ, ଚ, ଟ, ତ, ପ ରେ ଆମେ ମନେ ରଖିପାରିବା। ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣମାନଙ୍କର ବର୍ଗ ନାହିଁ, ଅର୍ଥାତ୍ ସେଗୁଡ଼ିକର ଉଚ୍ଚାରଣ ସ୍ଥାନ ଭିନ୍ନ ଭିନ୍ନ ଅଟେ। ମାନେ ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ଆମେ ବିଭିନ୍ନ ସ୍ଥାନରୁ ଆମେ ଉଚ୍ଚାରଣ କରିଥାଉ। ଅନ୍ତସ୍ଥ ବର୍ଣ୍ଣ। ତାପରେ ଆସିଲା ଆମର ଅନ୍ତସ୍ଥ ବର୍ଣ୍ଣ କ'ଣ କ'ଣ ଅଛି। ଅନ୍ତସ୍ଥ ବର୍ଣ୍ଣ ଗୁଡ଼ିକ ହେଉଛି ଜ, ୟ, ର, ଳ, ଲ, ୱ। ଏ ହେଉଛି ଆମର ଅନ୍ତସ୍ଥ ବର୍ଣ୍ଣ। ଅନ୍ତସ୍ଥ ଜ ଆମେ ବୋଲି ତାକୁ କହୁ, ଅନ୍ତସ୍ଥ ଜ ବୋଲି ଆମେ ତାକୁ କହୁ। ୟ, ର, ଳ, ଲ, ୱ କେତୋଟି ହେଲା? 3 3 6ଟି, 6ଟି। ଉଚ୍ଚାରଣ କ୍ଷେତ୍ରରେ ଏଗୁଡ଼ିକ ସ୍ୱର ଓ ବ୍ୟଞ୍ଜନର ମଧ୍ୟବର୍ତ୍ତୀ ହେତୁ ଅନ୍ତସ୍ଥ ବର୍ଣ୍ଣ। ଆମେ ଏହାକୁ ଅନ୍ତସ୍ଥ ବର୍ଣ୍ଣ ବୋଲି କାହିଁ କହିଲେ ନା, ଏହାକୁ ଆମେ ଉଚ୍ଚାରଣ କଲାବେଳେ ଏହି ବର୍ଣ୍ଣ ଗୁଡ଼ିକ ସ୍ୱର ଆଉ ବ୍ୟଞ୍ଜନର ମଧ୍ୟବର୍ତ୍ତୀ ବର୍ଣ୍ଣ ହୋଇଥାନ୍ତି। ଏହା ମଧ୍ୟ ଅର୍ଦ୍ଧସ୍ୱର ନାମରେ ପରିଚିତ। ତାହେଲେ ଅନ୍ତସ୍ଥ ବର୍ଣ୍ଣ ଗୁଡ଼ିକ ଅନ୍ୟ କେଉଁ ନାମରେ ପରିଚିତ? ଅର୍ଦ୍ଧସ୍ୱର। ତାପରେ ଦେଖିବା ଉଷ୍ମ ବର୍ଣ୍ଣ। ଉଷ୍ମ ବର୍ଣ୍ଣ କ'ଣ? ତାଲବେଶ, ମୂର୍ଧନ୍ୟ ଷ, ଦନ୍ତ୍ୟ ସ ଆଉ ହ। ଏଗୁଡ଼ିକର ଉଚ୍ଚାରଣରେ ମୁଖରୁ ଅଧିକ ଉଷ୍ମା ବା ଉଷ୍ମତା ନିର୍ଗତ ହୋଇଥାଏ। ସେଥିପାଇଁ ଆମେ କ'ଣ କହିଲେ? ଉଷ୍ମ ବର୍ଣ୍ଣ। ଅଯୋଗବାହ ବର୍ଣ୍ଣ। ଅଯୋଗବାହ ବର୍ଣ୍ଣ କେତୋଟି ଅଛି? ତିନୋଟି। ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ଏହି ବର୍ଣ୍ଣଗୁଡ଼ିକ ସ୍ୱର କିମ୍ବା ବ୍ୟଞ୍ଜନ ବର୍ଣ୍ଣର ଆଶ୍ରୟ ବିନା ଉଚ୍ଚାରିତ ହୋଇପାରନ୍ତି ନାହିଁ। ତେଣୁ ଏଗୁଡ଼ିକୁ ଆଶ୍ରିତ ବର୍ଣ୍ଣ ମଧ୍ୟ କହନ୍ତି। ଆମେ ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁକୁ ଆମେ ଯାଇକି ସ୍ୱର ବର୍ଣ୍ଣରେ ଲଗେଇଲେ କିମ୍ବା ବ୍ୟଞ୍ଜନ ବର୍ଣ୍ଣରେ ଲଗେଇଲେ ଉଚ୍ଚାରଣ କରିବା। ସେଥିପାଇଁ ଏମାନେ ସେଇ ସ୍ୱର ଆଉ ବ୍ୟଞ୍ଜନ ବର୍ଣ୍ଣ ଉପରେ ଆଶ୍ରୟ ନେଇଥାନ୍ତି। ସେଥିପାଇଁ ଆମେ ୟାକୁ ମଧ୍ୟ ଅନ୍ୟ ଏକ ବର୍ଣ୍ଣ ନାମରେ ନାମିତ କରିଥାଉ। କ'ଣ ସେ ବର୍ଣ୍ଣ ନା ଆଶ୍ରିତ ବର୍ଣ୍ଣ। ତାପରେ ଆସିଲା ଅନୁନାସିକ ବର୍ଣ୍ଣ। ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ ଉ, ଣୀୟ, ଣ, ମୂର୍ଧନ୍ୟ ନ, ମ। ଇଏ ହେଲା ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ। ଆମର ଯେଉଁ କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ, ପ ବର୍ଗ। ଏଇ କ ବର୍ଗର କ, ଖ, ଗ, ଘ, ଉ, ଉ ହେଉଛି ପଞ୍ଚମ ବର୍ଣ୍ଣ। ଖ କ, ଚ, ଚ ବର୍ଗ, ଚ ବର୍ଗରେ ଚ, ଛ, ଜ, ଝ, ଣୀୟ, ଣୀୟ ହେଉଛି ପଞ୍ଚମ ବର୍ଣ୍ଣ, ଚ ବର୍ଗର ପଞ୍ଚମ ବର୍ଣ୍ଣ। ତାପରେ ଟ, ଠ, ଡ, ଢ, ଣ, ଟ ବର୍ଗର ପଞ୍ଚମ ବର୍ଣ୍ଣ ହେଉଛି ମୂର୍ଧନ୍ୟ, ତ ବର୍ଗର ପଞ୍ଚମ ବର୍ଣ୍ଣ ହେଉଛି ଦନ୍ତ୍ୟ ନ। ତାପରେ ପ ବର୍ଗର ପଞ୍ଚମ ବର୍ଣ୍ଣ ହେଉଛି କ'ଣ? ମ। ତଥା ଅନୁସାର ଚନ୍ଦ୍ରବିନ୍ଦୁ। ତା ସହିତ ଅନୁସାର ଆଉ ଚନ୍ଦ୍ରବିନ୍ଦୁର ଉଚ୍ଚାରଣରେ ନାସିକାର ସାହାଯ୍ୟ ନିଆଯାଉଥିବାରୁ ଏଗୁଡ଼ିକୁ ଅନୁନାସିକ ବା ଅନୁନାସିକ୍ୟ ବର୍ଣ୍ଣ କହନ୍ତି। ଅନୁନାସିକ ବର୍ଣ୍ଣ ଆମେ ଆକୁ କାହିଁକି କହିବା ନା, ଏଇ ବର୍ଣ୍ଣ ଗୁଡ଼ିକ ଉଚ୍ଚାରଣ ସମୟରେ ଆମେ ନାକର ସାହାଯ୍ୟ ନେଇଥାଉ। ନାକର ସାହାଯ୍ୟ ନେବାରୁ ଏହାକୁ ଆମେ ଅନୁନାସିକ ବର୍ଣ୍ଣ ବୋଲି କହିବେ। ଆମେ ନିଜେ ଉଚ୍ଚାରଣ କଲେ ଜାଣିପାରିବା। ଉଁ ଉଁ କହିଲା ବେଳେ ଆମ ନାକର ସାହାଯ୍ୟ ନେଉଛେ କି ନାହିଁ? ଣିୟ, ଣ, ନାକର ସାହାଯ୍ୟ ନେଲେ। ତେବେ ଏହା ହେଉଛି ଅନୁନାସିକ ବର୍ଣ୍ଣ। ମୁଖ ଗହ୍ୱର ମଧ୍ୟରେ ଥିବା କଣ୍ଠ, ତାଳୁ, ମୂର୍ଦ୍ଧା, ଦନ୍ତମୂଳ ଓ ଓଷ୍ଠକୁ ବାଗ୍ଯନ୍ତ୍ର କହନ୍ତି। ତାହେଲେ ଆମେ ଯେଉଁ ବାଗ୍ଯନ୍ତ୍ରରୁ ଉଚ୍ଚାରଣ କରୁଛେ, ସେଇ ବାଗ୍ଯନ୍ତ୍ରଟା କ'ଣ? ମୁଖ ଗହ୍ୱର, ଆମ ମୁଖ ଭିତରେ ବା ପାଟି ଭିତରେ ଥିବା କଣ୍ଠ, ତାଳୁ, ମୂର୍ଦ୍ଧା, ଦାନ୍ତମୂଳ ଆଉ ଓଷ୍ଠ, ଏସବୁକୁ ଆମେ ବାଗ୍ଯନ୍ତ୍ର ବୋଲି କହୁ। କେତେକ ବର୍ଣ୍ଣ ଦୁଇଟି ସ୍ଥାନରୁ ଏକ ସମୟରେ ମଧ୍ୟ ଉଚ୍ଚାରିତ ହୋଇଥାନ୍ତି। ତାହେଲେ କେତେକ ବର୍ଣ୍ଣ ଅଛନ୍ତି, ସେମାନେ ଦୁଇଟି ସ୍ଥାନରୁ ଗୋଟିଏ ସମୟରେ ଉଚ୍ଚାରିତ ହେବେ। ତାହେଲେ ସେଇ ଯେଉଁ ବର୍ଣ୍ଣକୁ ଆମେ କ'ଣ କହିବୁ? କ'ଣ କହୁ? ସନ୍ଧ୍ୟକ୍ଷର। ସେ ବର୍ଣ୍ଣକୁ କ'ଣ କୁହାଯାଏ? ସନ୍ଧ୍ୟକ୍ଷର। ସମସ୍ତ ଉଚ୍ଚାରଣରେ ଜିହ୍ୱା ସାହାଯ୍ୟ କରିଥାଏ ଓ ନିୟନ୍ତ୍ରିତ କରିଥାଏ। ତାହେଲେ ଆମର ଉଚ୍ଚାରଣରେ ଜିହ୍ୱାର ମୁଖ୍ୟ ଭୂମିକା ରହିଛି। ଜିହ୍ୱା ହିଁ ଆମକୁ ଉଚ୍ଚାରଣ କରିବାରେ ସାହାଯ୍ୟ କରିଥାଏ ଆଉ ନିୟନ୍ତ୍ରିତ ମଧ୍ୟ କରିଥାଏ। ଆମର କଣ୍ଠ୍ୟ ବର୍ଣ୍ଣ ଗୁଡ଼ିକ କ'ଣ ରହିଲା? ଆମେ କଣ୍ଠରୁ ଯେଉଁ ବର୍ଣ୍ଣକୁ ଉଚ୍ଚାରଣ କଲେ ସେଇଟା କଣ୍ଠ୍ୟ ବର୍ଣ୍ଣ। ସେଗୁଡ଼ିକ ହେଉଛି ଅ, ଆ, କ, ଖ, ଗ, ଘ, ଙ, ହ, ବିସର୍ଗ। ଏଗୁଡ଼ିକ ଉଚ୍ଚାରିତ ହେବା ସମୟରେ କଣ୍ଠର ସାହାଯ୍ୟ ନେଇଥାନ୍ତି।
ତାଲବ୍ୟ ବର୍ଣ୍ଣ ହର୍ଷଇ, ଦୀର୍ଘଇ, ଚ, ଛ, ଜ, ଛ, ଜ, ୟ, ସ, ଅନ୍ତସ୍ଥ ଜ, ୟ ଆଉ ତାଲବ୍ୟ ସ, ଏଗୁଡ଼ିକ ଉଚ୍ଚାରିତ ହେବା ସମୟରେ ତାଳୁର ସାହାଯ୍ୟ ନେଇଥାନ୍ତି। ମୂର୍ଦ୍ଧନ୍ୟ ବର୍ଣ୍ଣ। ମୂର୍ଦ୍ଧନ୍ୟ ବର୍ଣ୍ଣ କ'ଣ? ରୁ, ଟ, ଠ, ଡ, ଢ, ଣ, ମୂର୍ଦ୍ଧନ୍ୟ ସ, ଏଗୁଡ଼ିକ ଉଚ୍ଚାରିତ ହେବା ସମୟରେ ମୂର୍ଦ୍ଧାର ସାହାଯ୍ୟ ନେଇଥାନ୍ତି। ଆମର ତାଳୁ ଉପରକୁ ମୂର୍ଦ୍ଧା ଅଛି, ମୂର୍ଦ୍ଧାର ସାହାଯ୍ୟ ଆମେ ନେଇଥାଉ ଏହି ବର୍ଣ୍ଣ ଗୁଡ଼ିକ ଉଚ୍ଚାରଣ ସମୟରେ, ସେଥିପାଇଁ ଏଗୁଡ଼ିକ ମୂର୍ଦ୍ଧନ୍ୟ ବର୍ଣ୍ଣ। ଦନ୍ତ୍ୟ ବର୍ଣ୍ଣ ଦନ୍ତର ସାହାଯ୍ୟ ବା ଦାନ୍ତର ସାହାଯ୍ୟ ନେଇଥାଉ। ତ, ଥ, ଦ, ଧ, ନ, ଦନ୍ତ୍ୟ ସ, ଏଗୁଡ଼ିକ ଉଚ୍ଚାରିତ ହେବା ସମୟରେ ଦାନ୍ତର ସାହାଯ୍ୟ ନେଇଥାନ୍ତି। ତାପରେ ଆସିଲା ଓଷ୍ଠବର୍ଣ୍ଣ। ଓଷ୍ଠ୍ୟ ବର୍ଣ୍ଣ କ'ଣ? ହର୍ଷ, ଦୀର୍ଘ, ପ, ଫ, ବ, ଭ, ମ, ଏଗୁଡ଼ିକ ସେମିତି ଉଚ୍ଚାରଣ ହେଲା ସମୟରେ ଆମେ କ'ଣ ଓଠର ସାହାଯ୍ୟ ନେଇଥାଉ। ତାପରେ ଆସିଲା କଣ୍ଠ ତାଲବ୍ୟ ବର୍ଣ୍ଣ। କଣ୍ଠ ଆଉ ତାଳୁ ଦୁଇ ଜଣଙ୍କର ସାହାଯ୍ୟ ନିଅନ୍ତି। କେଉଁ ବର୍ଣ୍ଣ? ଏ, ଐ, ଏଇ ଦୁଇଟି ବର୍ଣ୍ଣ ଉଚ୍ଚାରଣ ହେଲା ସମୟରେ ଆମେ କ'ଣ କଣ୍ଠ ଓ ତାଳୁ ଉଭୟର ସାହାଯ୍ୟ ନେଇଥାଉ। ଆମେମାନେ ଏଗୁଡ଼ିକ ଯେତେ ଉଚ୍ଚାରଣ କରିବା, ସେତେ ଜାଣିପାରିବା ଏମାନେ କେଉଁଠୁ ଉଚ୍ଚାରିତ ହେଉଛନ୍ତି। ତାପରେ ଆସିଲା କଣ୍ଠୋଷ୍ଠ୍ୟ ବର୍ଣ୍ଣ। କଣ୍ଠୋଷ୍ଠ୍ୟ ବର୍ଣ୍ଣ କ'ଣ? ଓ, ଔ, ଏହି ବର୍ଣ୍ଣ ଉଚ୍ଚାରିତ ହେବା ସମୟରେ ଆମେ କଣ୍ଠ ଆଉ ଓଠ ଦୁଇଟିର ସାହାଯ୍ୟ ନେଇଥାଉ, ତେଣୁ ଏହାକୁ ଆମେ କଣ୍ଠୋଷ୍ଠ୍ୟ ବର୍ଣ୍ଣ ବୋଲି କହିଲେ। ଦନ୍ତୋଷ୍ଠ୍ୟ ବର୍ଣ୍ଣ ତାହେଲେ କ'ଣ? ଉଅ। ଉଅକୁ ଆମେ ଅନ୍ତସ୍ଥ ବ ବୋଲି କହୁ। ଏଇ ଉଅ ବର୍ଣ୍ଣ ଉଚ୍ଚାରିତ ହେବା ସମୟରେ ଆମେ ଦନ୍ତ ଆଉ ଓଠ ଦୁଇ ଜଣଙ୍କ ସାହାଯ୍ୟ ନେଇଥାଉ, ତେଣୁ ଏହାକୁ ଦନ୍ତୋଷ୍ଠ୍ୟ ବର୍ଣ୍ଣ ବୋଲି ଆମେ କହୁ। ଅନୁନାସିକ ବର୍ଣ୍ଣ। ଅନୁନାସିକ ବର୍ଣ୍ଣ କ'ଣ? ଅନୁସାର ଚନ୍ଦ୍ରବିନ୍ଦୁ। ଏହି ବର୍ଣ୍ଣ ଉଚ୍ଚାରଣ ସମୟରେ ମୁଖ ଓ ନାସିକାର ସାହାଯ୍ୟ ନେଇଥାନ୍ତି। ତାହେଲେ ମୁଖ ଆଉ ନାସିକାର ସାହାଯ୍ୟ କେଉଁ ଦୁଇଟି ବର୍ଣ୍ଣ ଉଚ୍ଚାରଣ ହେଲା ବେଳେ ନିଏ? ଅନୁସାର ଆଉ ଚନ୍ଦ୍ରବିନ୍ଦୁ। ଅନୁନାସିକ ବର୍ଣ୍ଣ ଆହୁରି ଅଛି। ଅନୁନାସିକ ବର୍ଣ୍ଣ ଉଁ, ଣିୟ, ମୂର୍ଦ୍ଧନ୍ୟ ନ, ମ, ଏହି ବର୍ଣ୍ଣ ଉଚ୍ଚାରଣ ସମୟରେ କଣ୍ଠ, ତାଳୁ ଓ ନାସିକାର ସାହାଯ୍ୟ ନେଇଥାନ୍ତି। ତାହେଲେ ଇଏ ତିନି ଜଣଙ୍କର ସାହାଯ୍ୟ ନେଲେଣି, କଣ୍ଠ, ତାଳୁ ଏବଂ ନାସିକାର ସାହାଯ୍ୟ ନିଅନ୍ତି। ତାହେଲେ ଅନୁନାସିକ ବର୍ଣ୍ଣ ଗୋଟେ ଯେତେ ରହିଲା ଅନୁସାର ଚନ୍ଦ୍ରବିନ୍ଦୁ, ଏମାନେ ମୁଖ ଆଉ ନାସିକାର ସାହାଯ୍ୟ ନିଅନ୍ତି। ଆଉ ବର୍ଗର ଯେଉଁ ପଞ୍ଚମ ବର୍ଣ୍ଣ ଗୁଡ଼ାକ ଉଁ, ଣିୟ, ମୂର୍ଦ୍ଧନ୍ୟ ନ, ମ, ଏଗୁଡ଼ିକ କଣ୍ଠ, ତାଳୁ ଆଉ ନାସିକାର ସାହାଯ୍ୟ ନେଇଥାନ୍ତି। ଯେଉଁ ବର୍ଣ୍ଣମାନଙ୍କର ଉଚ୍ଚାରଣରେ ଅଳ୍ପ ପ୍ରାଣ ବା ବାୟୁ ନିର୍ଗତ ହୁଏ, ସେଗୁଡ଼ିକୁ ଅଳ୍ପ ପ୍ରାଣ ବ୍ୟଞ୍ଜନ କହନ୍ତି। ତାହେଲେ ଅଳ୍ପ ପ୍ରାଣ ବ୍ୟଞ୍ଜନ କାହାକୁ କହନ୍ତି? ଯେଉଁ ବର୍ଣ୍ଣମାନଙ୍କର ଆମେ ଯେତେବେଳେ ଉଚ୍ଚାରଣ କରୁ, ସେତେବେଳେ ଅଳ୍ପ ପ୍ରାଣ ବା ବାୟୁ ନିର୍ଗତ ହୁଏ। ଯେଉଁ ବର୍ଣ୍ଣମାନଙ୍କୁ ଆମେ ଉଚ୍ଚାରଣ କଲାବେଳେ ଆମ ପାଟିରୁ ଅଳ୍ପ ବାୟୁ ବାହାରେ, ସେଗୁଡ଼ିକୁ ଆମେ ଅଳ୍ପ ପ୍ରାଣ ବ୍ୟଞ୍ଜନ ବୋଲି କହୁ। ଯେଉଁ ବର୍ଣ୍ଣମାନଙ୍କର ଉଚ୍ଚାରଣରେ ଅଳ୍ପ ପ୍ରାଣ ବା ବାୟୁ ନିର୍ଗତ ହୁଏ, ସେଗୁଡ଼ିକୁ କ'ଣ କୁହାଯାଏ? ଅଳ୍ପ ପ୍ରାଣ ବ୍ୟଞ୍ଜନ। ପ୍ରତ୍ୟେକ ବର୍ଗର ପ୍ରଥମ, ତୃତୀୟ ଓ ପଞ୍ଚମ ବର୍ଣ୍ଣ ହେଉଛି ଅଳ୍ପ ପ୍ରାଣ ବ୍ୟଞ୍ଜନର ଅନ୍ତର୍ଗତ। ତାହେଲେ ଅଳ୍ପ ପ୍ରାଣ ବ୍ୟଞ୍ଜନ ଗୁଡ଼ିକ କେଉଁ ଗୁଡ଼ିକ ଅଳ୍ପ ପ୍ରାଣ ବ୍ୟଞ୍ଜନ? ପ୍ରତ୍ୟେକ ବର୍ଗର ଯେଉଁ ଆମେ କ, ଚ, ଟ, ତ, ପ ପାଞ୍ଚଟି ବର୍ଗ ରହିଛି, ସେହି ପାଞ୍ଚଟି ବର୍ଗର ପ୍ରତି ବର୍ଗର ପ୍ରଥମ, ତୃତୀୟ ଓ ପଞ୍ଚମ ଏହି ତିନୋଟି ବର୍ଣ୍ଣକୁ ଆମେ ଅଳ୍ପ ପ୍ରାଣ ବ୍ୟଞ୍ଜନ ବୋଲି କହୁ। ସେ ଦେଖିବା ସେ ବର୍ଣ୍ଣ ଗୁଡ଼ିକ କ'ଣ କ'ଣ, ଯଥା କ, ଗ, ଙ। କ ବର୍ଗର ପ୍ରଥମ ବର୍ଣ୍ଣ ହେଉଛି କ, ଆଉ ଗ ହେଉଛି ତୃତୀୟ ବର୍ଣ୍ଣ, ଙ ହେଉଛି ପଞ୍ଚମ ବର୍ଣ୍ଣ। ସେମିତି ଚ ବର୍ଗର ଚ, ଚ, ନ୍ୟ, ଚ ହେଉଛି ପ୍ରଥମ, ଜ ହେଉଛି ତୃତୀୟ ଆଉ ନ୍ୟ ହେଉଛି ପଞ୍ଚମ। ସେମିତି ଟ, ଡ, ମୂର୍ଦ୍ଧନ୍ୟ, ତ, ଦ, ଦନ୍ତ୍ୟ ନ, ପ, ବ, ମ ଏବଂ ଅନ୍ୟ ଚାରୋଟି ବର୍ଣ୍ଣ ହେଉଛି ଅନ୍ତସ୍ଥ ଜ, ର, ଳ, ୱ। ଏସବୁ ଅଳ୍ପ ପ୍ରାଣ ବ୍ୟଞ୍ଜନ ଅଟେ। ସେମିତି ଯେଉଁ ବର୍ଣ୍ଣମାନଙ୍କର ଉଚ୍ଚାରଣରେ ମହାପ୍ରାଣ ମାନେ ଅଧିକ ବାୟୁ ବାହାରେ, ସେଗୁଡ଼ିକୁ ମହାପ୍ରାଣ ବ୍ୟଞ୍ଜନ କହନ୍ତି।
ପ୍ରତ୍ୟେକ ବର୍ଗର ଦ୍ୱିତୀୟ ଓ ଚତୁର୍ଥ ବର୍ଣ୍ଣ ହେଉଛି ମହାପ୍ରାଣ ବର୍ଣ୍ଣର ଅନ୍ତର୍ଗତ। ସେମିତି ଦେଖିଦେବା ସେ ବର୍ଣ୍ଣ ଗୁଡ଼ିକ କ'ଣ, ଯଥା ଖ, ଘ। କ ବର୍ଗର ଦ୍ୱିତୀୟ ବର୍ଣ୍ଣ ହେଉଛି ଖ ଆଉ ଚତୁର୍ଥ ବର୍ଣ୍ଣ ହେଉଛି ଘ। ସେମିତି ଚ ବର୍ଗର ଦ୍ୱିତୀୟ ବର୍ଣ୍ଣ ଛ ଆଉ ଚତୁର୍ଥ ବର୍ଣ୍ଣ ହେଉଛି ଝ। ଠ, ଢ, ଥ, ଧ, ଫ, ଭ ଏବଂ ତାଲବେଶ, ମୂର୍ଦ୍ଧନ୍ୟ ଷ, ଦନ୍ତ୍ୟ ସ, ହ ହେଉଛି ମହାପ୍ରାଣ ବ୍ୟଞ୍ଜନ ବର୍ଣ୍ଣ। ଯେଉଁ ବର୍ଣ୍ଣଗୁଡ଼ିକର ଉଚ୍ଚାରଣରେ ସ୍ୱରତନ୍ତ୍ରୀ କମ୍ପିତ ହୋଇନଥାଏ, ସେଗୁଡ଼ିକୁ ଅଘୋଷ ବ୍ୟଞ୍ଜନ କହନ୍ତି। ଆମେ ଯେଉଁ ବର୍ଣ୍ଣକୁ ଉଚ୍ଚାରଣ କରୁଛେ, ସେଇ ଉଚ୍ଚାରଣ ଯେତେବେଳେ ଯଦି ଆମ ଭିତର ପାଟି ଭିତରେ ସ୍ୱରତନ୍ତ୍ରୀଟା କମ୍ପିତ ହେବ ନାହିଁ, କମ୍ପିତ ନହେଲେ ସେ ବର୍ଣ୍ଣକୁ ଆମେ ଅଘୋଷ ବ୍ୟଞ୍ଜନ ବୋଲି କହିବା। ସେ ଅଘୋଷ ବ୍ୟଞ୍ଜନ କ'ଣ କ'ଣ? ପ୍ରତ୍ୟେକ ବର୍ଗର ପ୍ରଥମ ଦ୍ୱିତୀୟ ବର୍ଣ୍ଣକୁ ଆମେ ଅଘୋଷ ବ୍ୟଞ୍ଜନ ବୋଲି କହୁ। ପ୍ରତ୍ୟେକ ବର୍ଗର ପ୍ରଥମ ଦ୍ୱିତୀୟ ବର୍ଣ୍ଣ ଆମେ ଜାଣିପାରିବା। କ ବର୍ଗର ପ୍ରଥମ ବର୍ଣ୍ଣ ଆଉ ଦ୍ୱିତୀୟ ବର୍ଣ୍ଣ କିଏ କିଏ? କ, ଖ। ସେମିତି ଚ ବର୍ଗର ଚ, ଛ, ଟ ବର୍ଗର ଟ, ଠ, ସବୁ ପ୍ରଥମ ଦ୍ୱିତୀୟ ବର୍ଣ୍ଣ ରହିଲା। ତା ସହିତ ତାଲବେଶ, ମୂର୍ଦ୍ଧନ୍ୟ ଷ, ଦନ୍ତ୍ୟ ସ ହେଉଛି ଅଘୋଷ ବ୍ୟଞ୍ଜନ ବର୍ଣ୍ଣ। ଯେଉଁ ବର୍ଣ୍ଣ ଗୁଡ଼ିକର ଉଚ୍ଚାରଣରେ ସ୍ୱରତନ୍ତ୍ରୀ କମ୍ପିତ ହୋଇଥାଏ, ସେଗୁଡ଼ିକୁ ସଘୋଷ ବ୍ୟଞ୍ଜନ କହନ୍ତି। ଅଘୋଷରେ ସ୍ୱରତନ୍ତ୍ରୀ କମ୍ପିତ ହେବ ନାହିଁ, ସଘୋଷରେ କିନ୍ତୁ ସ୍ୱରତନ୍ତ୍ରୀ କମ୍ପିତ ହେବ। ପ୍ରତ୍ୟେକ ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ ତା ସହିତ ଅନ୍ତସ୍ଥ ଜ, ର, ଳ, ୱ ହେଉଛି ସଘୋଷ ବ୍ୟଞ୍ଜନ ବର୍ଣ୍ଣ। ମୂର୍ଦ୍ଧନ୍ୟ। ମୂର୍ଦ୍ଧନ୍ୟ ଯୁକ୍ତାକ୍ଷରରେ ମୂର୍ଦ୍ଧନ୍ୟର ଉଚ୍ଚାରଣ ନ ହୋଇଥାଏ। ଆମେ ଣଟାକୁ ନ ବୋଲି ଉଚ୍ଚାରଣ କରିଥାଉ। ଯଥା କାରୁଣ୍ୟ। କାରୁଣ୍ୟ ବୋଲି କ'ଣ ଆମେ ପଢ଼ୁ? ଆମେ ପଢ଼ୁ କାରୁଣ୍ୟ। ପର୍ଣ୍ଣ, ପର୍ଣ୍ଣକୁ ଆମେ ପର୍ଣ୍ଣ ବୋଲି ପଢ଼ୁ। ତଣ୍ଟିକୁ ଆମେ ତଣ୍ଟି ବୋଲି ପଢ଼ୁ। ଦନ୍ତ୍ୟ ନ, ମ ବର୍ଣ୍ଣଦ୍ୱୟ ଅନୁନାସିକ, ମାତ୍ର ଶବ୍ଦର ଆଦ୍ୟରେ ରହିଲେ ଅନୁନାସିକ ହୋଇନଥାନ୍ତି। ଆମର ଦନ୍ତ୍ୟ ନ, ନ ଆମେ ନକୁ ପଢ଼ୁଛେ, ନ, ମ ଏଗୁଡ଼ା ସବୁ ଅନୁନାସିକ। କିନ୍ତୁ ଆମେ ଯଦି ଗୋଟେ ଶବ୍ଦରେ ୟାଙ୍କୁ ଆରମ୍ଭରେ ରଖିଦେବା, ଗୋଟେ ଶବ୍ଦର ଆରମ୍ଭରେ ଆମେ ଯଦି ୟାକୁ ରଖିଦେବା, ଏମାନେ ଅନୁନାସିକ ହୋଇନଥାନ୍ତି। ଯଥା ଜନ, ବନ ଶବ୍ଦରେ ନ ହେଉଛି ଅନୁନାସିକ। ଏଇଟା ଜନ, ନ କ'ଣ ଆଦ୍ୟରେ ରହିଛି? ଆଦ୍ୟରେ ନାହିଁ, କିନ୍ତୁ ପରେ ରହିଛି। ଜନ, ବନ ଏ ଶବ୍ଦ ଆମେ ଉଚ୍ଚାରଣ କଲେ ନ ହେଉଛି ଅନୁନାସିକ, ଅନୁନାସିକ। କିନ୍ତୁ ନଜର, ନବ ଶବ୍ଦରେ ନ ହେଉଛି ଅନୁନାସିକ ନୁହେଁ। ଆମେ ଜନ, ବନ ଏମିତି ନ ପଢ଼ିଲା ବେଳକୁ ଏଇଟା ଆମର ନାସିକାର ସାହାଯ୍ୟ ଆମେ ନେଉଛେ। କିନ୍ତୁ ନକୁ ଆମେ ଆଦ୍ୟରେ ମାନେ ପ୍ରଥମରୁ ରଖିଥିଲେ କ'ଣ ହେଲା ଶବ୍ଦ? ନଜର, ନବ ଏ ଶବ୍ଦକୁ ପଢ଼ିଲା ବେଳେ ଆମେ କ'ଣ ନାକର ସାହାଯ୍ୟ ନେଉଛେ କି? ନେଉନେ। ତେଣୁ ନ ଯଦି ଆଦ୍ୟରେ ରହୁଛି ବା ଶବ୍ଦର ଆରମ୍ଭରେ ରହୁଛି, ତାହେଲେ ତାହା ଅନୁନାସିକ ହେବ ନାହିଁ। ସେହିପରି ମଧୁ, ମ ଶବ୍ଦଟା ଦେଖିବା। ମଧୁ, ମଧୁରେ ମ ଅନୁନାସିକ ନୁହେଁ, କିନ୍ତୁ ରାମରେ ମ ହେବ କ'ଣ? ଅନୁନାସିକ। ରାମରେ ଆଦ୍ୟରେ ନାହିଁ, ମ ଅକ୍ଷରଟି ଆଦ୍ୟରେ ନାହିଁ, ମାନେ ଆରମ୍ଭରେ ନାହିଁ। ରାମ ମଟି ଦ୍ୱିତୀୟରେ ଅଛି, ରା ପରେ ମ, ହେଲେ ମ ହେଉଛି ଅନୁନାସିକ। କିନ୍ତୁ ମଧୁରେ ମ ଅନୁନାସିକ ନୁହେଁ। ଅନୁସାର, ଚନ୍ଦ୍ରବିନ୍ଦୁ ଏହି ବର୍ଣ୍ଣଦ୍ୱୟର ଉଚ୍ଚାରଣ ସ୍ୱରବର୍ଣ୍ଣ ସହିତ ସର୍ବଦା ସଂଶ୍ଳିଷ୍ଟ। ଅନୁସାର ଆଉ ଚନ୍ଦ୍ରବିନ୍ଦୁକୁ ଆମେ ସବୁବେଳେ ସ୍ୱରବର୍ଣ୍ଣ ସହିତ ସଂଯୋଗ କରି ପଢ଼ୁ। ଯଥା ହଂସ, ମାଂସ, କଂସା, ଅଁଳା, ଚଅଁର, ଘାଉଁରି। ଏଣୁ ଏ ଦୁଇଟିକୁ ଅବିଭାଜ୍ୟ ବର୍ଣ୍ଣ କୁହାଯାଇଥାଏ। ତାହେଲେ ଅବିଭାଜ୍ୟ ବର୍ଣ୍ଣ କାହାକୁ କୁହାଯାଇଥାଏ? ଅନୁସାର ଆଉ ଚନ୍ଦ୍ରବିନ୍ଦୁ, ଏଗୁଡ଼ିକ ସବୁବେଳେ ସ୍ୱରବର୍ଣ୍ଣ ସହିତ ସଂଶ୍ଳିଷ୍ଟ ଥାନ୍ତି। ସ୍ୱରବର୍ଣ୍ଣ ଗୁଡ଼ିକର ସାଙ୍କେତିକ ରୂପ ହେଉଛି ମାତ୍ରା ବା କାର। ଆମେ ସ୍ୱରବର୍ଣ୍ଣର ଯେଉଁ ସଂକେତ ଗୁଡ଼ିକ ବ୍ୟବହାର କରୁଛେ, ତା'ର ସାଙ୍କେତିକ, ସେଇ ସବୁ ସାଙ୍କେତିକ ରୂପ, ତାହାକୁ ଆମେ ମାତ୍ରା ବା କାର ବୋଲି କହୁଛେ। କିପରି ଆମେ ଅ ସ୍ୱରବର୍ଣ୍ଣ ବୋଲିଲେ ଅ, ଆ ବୋଲିଲେ ଆକୁ ଆମେ ସାଙ୍କେତିକ ରୂପରେ ଲେଖିଲେ କେମିତି ଲେଖୁ?
ଯେମିତି ମର ଆକାରରେ ମା, ମରେ ଆକାର ଯେଉଁ ଦେଉ, ସେଇଟା ଗୋଟେ ବାଡ଼ି ଭଳିଆ ଦେଉ, ସେଇଟା ହେଉଛି ଆର ସାଙ୍କେତିକ ରୂପ। ସେମିତି ପାଣି, ଣରେ ହର୍ଷେଇ ଦେଲେ, ହର୍ଷେଇ ଯେଉଁ ଉପରେ ଦେଲେ ଘୋଡ଼ଣୀ ଭଳିଆ, ସେଇ ହର୍ଷେଇ ଚିହ୍ନଟା ହେଉଛି ସ୍ୱରବର୍ଣ୍ଣ ହର୍ଷେଇର ସାଙ୍କେତିକ ରୂପ। ତାହେଲେ ଏଇ ସାଙ୍କେତିକ ରୂପକୁ ଆମେ କ'ଣ କହିଲେ? ମାତ୍ରା ବା କାର। ଅ ପ୍ରତିଟି ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶିକରି ଥାଏ, ଏହାର କୌଣସି ସାଙ୍କେତିକ ରୂପ ନାହିଁ। ତାହେଲେ ଅର ହିଁ କେବଳ ସାଙ୍କେତିକ ରୂପ ନାହିଁ, ଅନ୍ୟ ସମସ୍ତ ବର୍ଣ୍ଣର ସାଙ୍କେତିକ ରୂପ ଅଛି। କାରଣ ଅ ହେଉଛି ସବୁ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶିକି ଥାଏ। ଆମେ କ, ଖ ବୋଲୁଛେ, ସବୁ ଲାଷ୍ଟକୁ ଅ ଆସୁଛି ନା ନାହିଁ? ଗ, ଘ, ଚ, ଛ ବି ଲାଷ୍ଟକୁ ଅ ଆସୁଛି। ଅ ମିଶିକି ଅଛି ବ୍ୟଞ୍ଜନ ବର୍ଣ୍ଣ ସହିତ, ତେଣୁ ଏହାର ସାଙ୍କେତିକ ରୂପ ନାହିଁ। ଖ, ଥ, ଧ ଏହି ତିନୋଟି ବ୍ୟଞ୍ଜନ ବର୍ଣ୍ଣରେ ଇକାର ଚିହ୍ନଟି ତଳେ ଓ ଉପରେ ଦୁଇ ପ୍ରକାରରେ ରହିଥାଏ। ମାନେ ଖରେ ଆମେ ଯେଉଁ ହର୍ଷଇକାର ଦେଉ, ସେଇଟା କିପରି ରହିଥାଏ? ଯେମିତି ଯଥା କ୍ଷିଅ ଆଉ କ୍ଷିଅ। ଖରେ ହର୍ଷେଇ ଦିଆହେଉଛି, ତଳେ ଗୋଟେ ଆଙ୍କୁଡ଼ା ଭଳିଆ ବି ଦିଆହେଉଛି, ତାକୁ ଆମେ କ୍ଷିଅ ବୋଲି ପଢ଼ୁଛେ। ଖରେ ହର୍ଷେଇ ଅ କ୍ଷିଅ ବୋଲି ପଢ଼ିଲେ। ସେ ଥରେ ଶବ୍ଦ ହେଉଛି କଥିତ। କଥିତ ଥ ତଳେ ବି ଆଙ୍କୁଡ଼ା ଦେଲେ ସେଇଟା ଆମେ ହର୍ଷେଇ ବୋଲି ପଢ଼ିବା, କଥିତ। ଆଉ ଥରେ ହର୍ଷେଇ ଦେଲେ ବି, ହର୍ଷେଇକାର ଦେଲେ ବି ତାକୁ ଆମେ କଥିତ ବୋଲି ପଢ଼ିବା। ସେମିତି ଅଧିକ, ଅଧିକ ଇତ୍ୟାଦି ଆହୁରି ବି ଶବ୍ଦ ଅଛି। ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଶିଲେ ତାକୁ ଯୁକ୍ତାକ୍ଷର କହନ୍ତି। ତାହେଲେ ଯୁକ୍ତାକ୍ଷର କାହାକୁ କୁହନ୍ତି? ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ଯଦି ଯୋଡ଼ି ହେଇକି ଅନ୍ୟ ବର୍ଣ୍ଣ ସୃଷ୍ଟି କରୁଛନ୍ତି, ତାହେଲେ ସେ ଅନ୍ୟ ବର୍ଣ୍ଣଟି ହେଉଛି କ'ଣ? ଯୁକ୍ତାକ୍ଷର। ଏହାର ଅନ୍ୟ ନାମ ଯୁକ୍ତ ବର୍ଣ୍ଣ ବା ଯୁକ୍ତ ବ୍ୟଞ୍ଜନ। ଯୁକ୍ତାକ୍ଷରର ଅନ୍ୟ ନାମ କ'ଣ? ଯୁକ୍ତ ବର୍ଣ୍ଣ ବା ଯୁକ୍ତ ବ୍ୟଞ୍ଜନ। ଗୋଟିଏ ଶବ୍ଦରେ ଥିବା ବର୍ଣ୍ଣଗୁଡ଼ିକୁ ପୃଥକ ପୃଥକ ଦର୍ଶାଇ ଉଲ୍ଲେଖ କରିବାର ନାମ ବନାନ। ତାହେଲେ ବନାନ ଆମେ କାହାକୁ କହୁଛେ ନା, ଗୋଟେ ଶବ୍ଦ ଆମେ ଲେଖିଲେ ସେଇ ଶବ୍ଦକୁ ଆମେ ପୃଥକ ପୃଥକ ଦର୍ଶାଇବା, ମାନେ ଅଲଗା ଅଲଗା କରି ଦେଖେଇବା। ତାହେଲେ ସେଇ ଅଲଗା ଅଲଗା ଦେଖେଇବା ପ୍ରକ୍ରିୟାକୁ ଆମେ ବନାନ ବୋଲି କହୁ। ମୁଁ ଗୋଟିଏ ଶବ୍ଦ କହିବି ଶରୀର। ଶରୀରକୁ ଆମେ ବନାନ କରିବା। ଶରୀର ବନାନ କଲେ ଆମେ କହିବା ତାଲବ୍ୟ ସ, ରରେ ଦୀର୍ଘେଇ ର। ଆମେ ପୃଥକ ପୃଥକ ମାନେ ଅଲଗା ଅଲଗା କରି କହିଲେ, ଏହି ଅଲଗାକୁ, ଅଲଗା ପ୍ରକ୍ରିୟାକୁ ଆମେ ବନାନ ବୋଲି କହୁ। ଏହା ଥିଲା ଆମର ବର୍ଣ୍ଣମାଳା, ଓଡ଼ିଆର ବର୍ଣ୍ଣମାଳା। ପରବର୍ତ୍ତୀ ଭିଡ଼ିଓରେ ଆମେ ଓଡ଼ିଆ ବ୍ୟାକରଣର ଅନ୍ୟ ସବୁ ପାର୍ଟକୁ ପଢ଼ିବା।